ହ୍ୟାଲୋ ସାର୍, ଗାଡ଼ିର ଗାଡ଼ି କଣ ହେଲା ଅପଡ଼େଟ୍?
କୋଉଟା କହିଲେ?
ରାଜେଶ କହୁଥିଲି।
ହଁ, ଅପଡ଼େଟ୍ ଆପଣଙ୍କର ସେ ମିଟରଟା ଚେଞ୍ଜ ହେଇଗଲା, ମିଟର ପ୍ରୋବ୍ଲେମ୍ ଥିଲା। ଆଉ ବ୍ୟାଟେରୀ ତ ଠିକ୍ ଅଛି। ସେ ବ୍ୟାଟେରୀ ତ 66, କାଲି ବି ଆଇଲା 66।
ମତେ ସେଇଟା କିଛି କୁହନ୍ତୁନି, 60 66। ଆପଣ ମତେ, ମୁଁ ଯୋଉ ଜିନିଷଟା ମତେ ଜାଣିବା ଦରକାର, ଆପଣଙ୍କର ବ୍ୟାଟେରୀ
କେତେ। ଆମେ ଜାଣିସାରୁ, କାଲି ଜାଣିସାରୁ। କାଲି କମ୍ପାନୀ ଲୋକଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଲା, କମ୍ପାନୀ ବାଲା ବି କନଫ୍ୟୁଜ୍ ହେଇଗଲେ। ହେଲା, କହିଲା କିଲୋମିଟର ତ ଆପଣଙ୍କର ଏତିକି ଆସୁଛି, ଆପଣ କିଲୋମିଟର ଦେଖିକି ଚଲାନ୍ତୁ। ମୁଁ କହିଲି କିଲୋମିଟର ଦେଖିକି ସିନା ମୁଁ ଚଲେଇବି, ହଁ, କିନ୍ତୁ ଆଉ ଜଣେ ସପୋଜ ଆପଣଙ୍କର ଦେଖାଉଛି ଫୁଲ୍ କି 2ଟା କମିଛି, ସେ ଜାଣିଲା ମୋର ଆହୁରି 30 କିଲୋମିଟର ପଳେଇବ, କିନ୍ତୁ ଗଲାବେଳକୁ 5 କିଲୋମିଟର ପରେ ବନ୍ଦ ହେଇଯାଉଛି। ସେଇଟା କେମିତି ସଲ୍ଭ କରିବା? ସେଇ ହିସାବରେ ଯୁକ୍ତର୍କ ହେଇକିରି ସେଇଠୁ ଆଉ ଗୋଟେ ଜିନିଷ ଉପାୟ କହିଲେ, ଆଜି ସକାଳେ ଆମେ କରିକିରି ଗାଡ଼ିରେ ଲଗେଇଛୁ। ବର୍ତ୍ତମାନ ସେ ପିଲା ଏକା ଟ୍ରାଏଲ୍ ନେଇକି ଯିବ।
ତାକୁ କରନ୍ତୁ।
ହଁ, ନାଇଁ, ସେଇଟା ସଲ୍ଭ ନହେଲେ ଆପଣ ଯୋଉ ପଏଣ୍ଟଟା କହିଛନ୍ତି, ପରଫେକ୍ଟ ପଏଣ୍ଟ ଧରିଛନ୍ତି। ତା ପାଇଁ କମ୍ପାନୀ ସହିତ ଆମର ଅଲରେଡ଼ି ଯୁକ୍ତର୍କ ହେଇକି ହେଇସାରିଲେଣି। ଏଇଟା ବି ଜାଣିବା ଦରକାର। ଆପଣ ଆଜି ନେଇଗଲେ, ମୁଁ ଆଉ କାଲି ବା ମୁଁ ନେଇକି ଆଣ୍ଠେଇ ଗଲି ଖାନନଗରରେ, ମତେ ପିଲା ଗଲେ ଗାଡ଼ିରେ ଟୋଚେନ୍ କରିକି ନେଇକି ଆଇଲେ। ମାନେ 50 କିଲୋମିଟର ବୁଲିଲା ପରେ ଆପଣଙ୍କର ବ୍ୟାଟେରୀ ଯୋଉ ରିଡ଼ିଂଟା 2ଟା କମିଥିଲା। ମୁଁ କହିଲି 50ରେ 2ଟା କମିଲା ମାନେ ଆହୁରି ମିନିମମ୍ 10-20 କିଲୋମିଟର ଯିବ। ତ ଏଠୁ ଆମର ବାଦାମବାଡ଼ି ଦେଇକି ଖାନନଗର କେତେ କିଲୋମିଟର ହବ? ମ୍ୟାକ୍ସିମମ୍ ଧରନ୍ତୁ 5 କିଲୋମିଟର। ବିଶ୍ୱାସ କରେ, ଖାନନଗର କାଳୀ ମନ୍ଦିର କ୍ରସ୍ କରିକିରି ଲିଙ୍କ ରୋଡ ଆଡ଼କୁ ମୁଁ ଯାଉଛି, ବଟ୍ କିରି 2ଟା ଖୁଣ୍ଟି ତଳକୁ ଆସିଗଲା, ମାନେ 2ଟା ଖୁଣ୍ଟି ରହିଲା, ଆଉ ଗାଡ଼ି ଟାଣିଲାନି।
ସେଇ ପ୍ରୋବ୍ଲେମଟା ହିଁ ହଉଛି।
ଶୁଣୁନାହାନ୍ତି, 7ଟା 15ରେ ମୁଁ ପିଲାଙ୍କୁ ଫୋନ କଲି, ପିଲା ମତେ ଗଲେ, ଗାଡ଼ି ଆଉ ଗୋଟେ ବ୍ୟାଟେରୀ ଲଗେଇଲି, ମୁଁ ଗାଡ଼ି ନେଇକି ଆଇଲି। ହେଲା, ଆସିଲା ପରେ ତାପରେ କମ୍ପାନୀ ସହିତ ଆପଣ ଯେତେବେଳେ ଫୋନ କରିଥିଲେ, ଅଲରେଡ଼ି କମ୍ପାନୀ ବାଲା ଯୋଉ କହିଥିଲେ ମେଥଡ଼, ଆମେ ସେଇ ଅନୁସାରେ କାମ କରିଥିଲୁ। ତାପରେ କାମ କରିକି ମୁଁ ଟ୍ରାଏଲ୍ ନେଇଥିଲି। ସେ ଆଜି ସକାଳେ ଆସିକି ତାରି ଉପରେ ଯାତ୍ରା ଚାଲିଛି। ନିଜେ ମାଲିକ ଓନର ବି ଆସିକି ଦେଖିଲେ, କହିଲେ ଆଜ୍ଞା ଏଇଟା କ'ଣ ଏମିତି ହେଉଛି, ଇଏ ହେଉଛି, ଠିକ୍ ଅଛି, ତମ କମ୍ପାନୀ ସହିତ କଥା ହୁଅ, ନହେଲେ ନିଜେ ଏକ୍ସପେରିମେଣ୍ଟ କରିକି ଦେଖ। ଆଉ କଷ୍ଟମର କଣ ମିଛ କହିବେ କି? ଆମେ ତ ନିଜେ ଏଠି ହଇରାଣ ହେଇଗଲୁ, କଷ୍ଟମର କାହିଁ ମିଛ କହିବେ?
ହଁ, ମିଛ କହିଲେ ଭାଇ କଣ ମିଳିବ?
ନାଇଁ, ଠିକ୍ ଅଛି, ମୁଁ ଏକୁଟିଆ ଚଲାଉଛି ଭାଇ, ମୁଁ କିଲୋମିଟର ଟିପିଦେଲି ମୋର 3052ରେ ମୁଁ ଷ୍ଟାର୍ଟ କଲି, 3000 କେତେରେ ମୁଁ 60 କିଲୋମିଟର ଭିତରେ ମୁଁ ଆଣିକି ଚାର୍ଜ କରିଦେବି। କିନ୍ତୁ ଆପଣ ତ ଚାର୍ଜ ମିଟର ଦେଖାଉଛି ଆଜ୍ଞା ଆହୁରି ମୋର ଅଧା ଅଛି। ଅଧା ମାନେ ମୁଁ କେତେ କିଲୋମିଟର ଯାଇଛି ସେଇଟା ଛାଡ଼ି ଦିଅନ୍ତୁ, ତାମାନେ ଆଉ ଅଧା ଅଛି ମାନେ ଅଧା ତ ଯିବା କଥା, ବୁଝୁଛନ୍ତି? ସେଇ ବିଷୟ ଆସି ଯାଇ ନିଜେ ବସିଥିଲା ପରେ ଆଜି କଥାବାର୍ତ୍ତା ହେଇ କମ୍ପାନୀ ସହିତ ପାଟିତୁଣ୍ଡ ହେଇ ତାପରେ ଅବିକା ଆମେ ଗୋଟେ କାମ କରୁଛୁ, ସେ ମିଟରଟା ଚେଞ୍ଜ କରିଦେଲି। ମିଟର ଚେଞ୍ଜ କରିଦେଇକି ମୁଁ କହିଲି କାଳେ ମିଟର ବ୍ୟାଟେରୀ ସପୋର୍ଟ ନେଉନଥିବ, ତ ବର୍ତ୍ତମାନ ଫୁଲ୍ ଚାର୍ଜ ହେଇଗଲା। କାରଣ ଚାର୍ଜ କରିକି ମିନିମମ୍ 60 କିଲୋମିଟର ବୁଲିଲେ 10 କିଲୋମିଟର ଗଲେ କେତେ କମୁଛି ସେଇଟା ଆମକୁ ଜାଣିବା ଦରକାର। ତ ସେଇ ଜିନିଷଟା ବର୍ତ୍ତମାନ ସେ ପିଲା ଆଜ୍ଞା ଆସୁଛି, କହିଲା ସାର୍ ମୁଁ ଖାଇକି ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଟ୍ରାଏଲରେ। ଟ୍ରାଏଲରେ କେତେ କିଲୋମିଟର, ମୁଁ କହିଲି ପରଫେକ୍ଟ ରିପୋର୍ଟ ଦେ, ରିପୋର୍ଟ ଦେବ ମୋତେ ସାଙ୍ଗେ ସାଙ୍ଗେ ସେଇଠି ଭିଡ଼ିଓ କଲିଂ କରିବୁ, ନହେଲେ ମୁଁ ଆପଣଙ୍କୁ କିଛି କହିପାରିବି ନାହିଁ। ତାପରେ କ'ଣ ଏଇଟା କମ୍ପାନୀ ଇସ୍ୟୁ ହେଇଗଲାଣି, ଆମେ ନ କରିପାରିଲେ କ'ଣ କମ୍ପାନୀ କ'ଣଟା କହିବୁ? ତାପରେ କଷ୍ଟମର କ'ଣ କହିବୁ? କଷ୍ଟମର କ'ଣ ଏଇ ପାଖ ଆଖ ଯାଉଛନ୍ତି, ଆଜି ପର୍ଯ୍ୟନ୍ତ କାହାର କମ୍ପ୍ଲେନ୍ ଆସିନି। ଆପଣ ଯୋଉଟା କହୁଛନ୍ତି ହଁ ସେଇଟା, ହଁ, ହଁ, ଯିଏ 10 କିଲୋମିଟର 20 କିଲୋମିଟର ଚଲେଇଲେ ତାପରେ ଆଣିଲେ ଚାର୍ଜ କରିଦେଲେ, କିଛି ଅସୁବିଧା ନାହିଁ।
ପାଖ ଆଖରେ ଯାଇକି ପୁଣି
କିନ୍ତୁ ଆମେ ଜାଣିବା କେମିତି ସାର୍? ତାପରେ କ'ଣ ମୁଁ ଚଲେଇ ଗଲି, ମୁଁ ଜାଣିଲି, ମୁଁ ମୋର 20 କିଲୋମିଟର ଆସିଲି, ମୁଁ ଗାଡ଼ି ଥୋଇଦେଲି। ସେଠୁ ଆପଣଙ୍କ ଧର ଯେମିତି କହିଲେ ଭାଇ ନେଇଗଲା, ଭାଇ ଦେଖିଲା ହଁ ଭାଇ ଏତେ 2ଟା ଗାର କମିଛି ତ, ହଁ ଆଉ 20 କିଲୋମିଟର ପଳେଇବ। କିନ୍ତୁ ଦେଖିଲା ଆପଣ ବୁଲିଥିବେ 40 କିଲୋମିଟର, ତା କାପାସିଟି ଅଛି ଆଉ 10 କିଲୋମିଟର, କିନ୍ତୁ ଭାଇ 15 କିଲୋମିଟର ଗଲାବେଳକୁ ସେ ଅଲରେଡ଼ି ବ୍ରେକ୍ଡାଉନ୍। ବୁଝିପାରୁଛନ୍ତି? ସେଇ ଜିନିଷ ଉପରେ ଆମର ଏଇ ଯୁକ୍ତର ଚାଲିକିରି ନିଜେ ଓନର ବି ବସିଥିଲେ କଥାରେ, ସାର୍ ଏଇଠୁ କହିଲେ ନାଇଁ ପୁରା ଓକେ କର, ତାଙ୍କୁ ଦିଅ, ନହେଲେ ତା ଅଲ୍ଟରନେଟିଭ୍ କ'ଣ ହବ ମୁଁ ଭାବିବି। ସାର୍ ନିଜେ କହିଲେ, କହିକିରି ଗଲା ପରେ ବର୍ତ୍ତମାନ ଆମେ ଫୁଲ୍ ଚାର୍ଜ ବସଉଛୁ, ଗାଡ଼ିକି ହାତ ହିଁ ମାରୁନୁ। ସେ ପିଲା ଆସିବ ନିଜେ ଆଜ୍ଞା ଟେଷ୍ଟ ଡ୍ରାଇଭ୍ରେ ଯିବ।
ତାକୁ
ମାନେ ଗୋଟେ ବଢ଼ିଆ ପଏଣ୍ଟ ଆପଣ କହିଛନ୍ତି।
ଆଜି କରିକି ମତେ ସାର୍ ଦିଅନ୍ତୁ, ମାନେ ଅସୁବିଧା ହଉଛି।
ଟିକେ। ହଁ, ଆପଣ ଦେଖନ୍ତୁ, ଆପଣ ଯୋଉ ପଏଣ୍ଟଟା ଉଠେଇଛନ୍ତି ପୁରା ଆମେ ବି ସେଇଭଳିଆ ମାନେ ଲାଗି ଯାଉ, ଗୋଟେ ଭଲ ପଏଣ୍ଟଟା ଇଏ କଲେ ଆପଣ, ହେଲା। ତାପରେ ସମସ୍ତେ ଟେନସନ୍। ଏଇ ଜିନିଷ ଆମେ ବି ଜାଣିବା ଦରକାର ନା, ବ୍ୟାଟେରୀ ଗାଡ଼ି ବିକିଲେ କ'ଣ ହେଲା, ଆମେ ତ ବିକି ଦଉଛୁ, କିନ୍ତୁ ଏଗୁଡ଼ା କେହି କୋଶ୍ଚିନ୍ କରୁନାହାନ୍ତି ନା।
ମତେ ଯେତିକି ବୁଝା ହେଇଥିଲା ସାର୍ 80ରୁ 85 କିଲୋମିଟର ଯିବ, ମୁଁ ମୋର ସେଇ
ନାଇଁ 80ରୁ 85 ଯୋଉଟା ଆପଣଙ୍କର ଆର ବ୍ୟାଟେରୀଟା ଲାଗିଥିଲା ସେଇଟା ଯାଇଥାନ୍ତା, କିନ୍ତୁ ସେଇଟା ଫସଫେଟ୍ଟା ସେଇଟା ପ୍ରୋବ୍ଲେମ୍ ଆସୁଛି।
ହେଲା ତ ମୁଁ ମୋର ଦେଖନ୍ତୁ, ମୁଁ ମୋର କଣ ମୋର ଭୁବନେଶ୍ୱର ଯିବା ଆସିବା ଯେହେତୁ କରିବି, ମୁଁ ମୋର ସେଇ ହିସାବରେ ଦେଖିକି କିଣିବି ନା ନାଇଁ ଜିନିଷଟା।
ହଁ ନିହାତି। ନାଇଁ ଯଦି ଶୁଣନ୍ତୁ, ଆପଣ ଯଦି କିଣିବେ, ଆପଣ ଯଦି ଚଲେଇବେ, ଆପଣ ନିଜେ ଏକୁଟିଆ ଚଲେଇଲେ ହ୍ୟାଣ୍ଡେଲ କରିପାରିବେ, କିଛି ଅସୁବିଧା ନାହିଁ। କାରଣ 66 ଆସୁଛି, ଆମେ 2ଟା ଟ୍ରାଏଲ୍ କଲୁ, ଆପଣ ଆରାମରେ ଭୁବନେଶ୍ୱର ଯାଇକି ଆସିପାରିବେ। କିନ୍ତୁ ମେନ୍ କଥା ହେଲା ଆପଣ ଆଉ କାହାକୁ ଦେଇଦେବେ, ସିଏ କନଫ୍ୟୁଜ୍ ହେଇଯିବ। କାରଣ ଆପଣ ଦେଖନ୍ତୁ, ଆପଣ ବାହାରିଲେ କିଲୋମିଟର ଦେଖେଇଦେଲେ, ହଁ ଠିକ୍ ଅଛି ମୋର 60 କିଲୋମିଟର ମୁଁ ରିଟର୍ନ ଆସିପାରିବି। ସେଇ ଜାଗାରେ ଆପଣ ଯଦି ଆଉ କାହାକୁ ଗାଡ଼ି ଦେଇଦେଲେ, ତାପରେ ଆପଣ ରିଟର୍ନ ନେଇକି ଆସିବେ, ସେଇଟା ମାନେ ଭରସା ଯୋଗ୍ୟ ହଉନି। ସେ କେତେ କିଲୋମିଟର ବୁଲିଲା କେମିତି ଜାଣିଲେ?
ଖସିଗଲାଣି ମାନେ ଗାଡ଼ି ଧଇଲା ବେଳକୁ ଡର ଲାଗୁଛି।
ନାଇଁ, ସେଇଟା ଆପଣ ଠିକ୍ କହିଛନ୍ତି। ନାଇଁ, ଯଦି ଆପଣ ସିଙ୍ଗିଲ୍ ହ୍ୟାଣ୍ଡ ୟୁଜ୍ କରିବେ, ତାହେଲେ ଆପଣ ଏ ଗାଡ଼ି ଚଲେଇ ପାରିବେ। କିଲୋମିଟର ଟିପିବେ, ଗାଡ଼ି ଚଲେଇବେ, କିଛି ଅସୁବିଧା ନାହିଁ। କିନ୍ତୁ ଅଲଗା କିଏ ଧର ନେଲେ
କମ୍ପାନୀକି ଆପଣ ସେଇ ଜିନିଷ ଆଡ୍ରେସ୍ କରନ୍ତୁ ନା, କଷ୍ଟମର ଆମର ଏତିକି କିଲୋମିଟର ଦେଖିକି କିଣିଥିଲା।
ସେଇ ଜିନିଷ ଆଡ୍ରେସ୍ କରିକି ତ କାଲି ଏତେ ପାଟିତୁଣ୍ଡ ହେଲା। ମୁଁ ଆଉ ରାଗିବା କାରଣ କଣ କି? ଆଜି ସକାଳୁ କମ୍ପାନୀ ଆମକୁ ଯୋଉ ପ୍ରୋସିଡ଼ିଓରରେ କାମ କରିବାକୁ କହିଲା, ଆମେ କାମ କରିଦେଲୁ। କଲା ପରେ ତ ମୁଁ ଖାନନଗରରେ ଆଣ୍ଠେଇ ଗଲି। ଯଦି ମୁଁ ଆଣ୍ଠେଇ ଯାଉଛି, ତାହେଲେ ଆପଣ କଣ କରିବେ ସେଠି? ମୁଁ କାମ କରିକି ନିଜେ ବ୍ରେକ୍ ଡାଉନ୍ ହେଇଗଲି। 7:15ରେ ମୋତେ ପିଲା ଯାଇକି ନେଇକି ଆଇଲେ। ତାହେଲେ ଆପଣ ସେ ଜାଗାରେ କଣ ହେଇଥାନ୍ତା?
ଆଉ ସେଇଟା ଗୋଟେ କରିବ ବୋଲି କମ୍ପାନୀ ସର୍ଟ ଆଉଟ୍ ପ୍ରୋବ୍ଲେମ ବୋଲି
ନାଇଁ, କମ୍ପାନୀ କହିଛି, କେତେ ଜିନିଷ କହିଛି, ଆଜି ସକାଳେ ଆମେ କହିକିରି
ଏତେ ଦିନ ହେଇଗଲାଣି, ଭାବନ୍ତୁ ବହୁତ ଦିନ ହେଇଗଲାଣି। ମୋ ପାଖରେ ଯେତିକି ଦିନ ଗାଡି ନାହିଁ, ତାଠୁ ଅଧିକ ଦିନ ଆପଣଙ୍କ ପାଖରେ ଗାଡି ମୁଁ ଥୋଇଛି।
ନାଇଁ, ଆପଣ ଗୋଟେ ଭଲ ଇସ୍ୟୁ କରିଛନ୍ତି, ହେଲା। ଏଇଟା ଟିକେ
ଭଲ ଇସ୍ୟୁ କରିଛି ତ ମତେ ବି ମାନେ ପ୍ରାକ୍ଟିକାଲି ମତେ ବି ପ୍ରୋବ୍ଲେମ ହଉଛି ନା, ମୁଁ ଗାଡିଟା ଦେଇଦେଇଛି ସତ, ମତେ ବହୁତ ଇଏ
ନାଇଁ, ଏଇ ଆଜି ଫାଇନାଲ ଦିଅନ୍ତୁ, ହେଲା। ମୁଁ କରିଦଉଛି। ଆକ୍ଚୁଆଲି କମ୍ପାନୀ କଣ କହୁଛି, ଏତିକି କିଲୋମିଟର ଆମେ ଦେଖିକି ଚଲେଇବୁ ନା ଏ ରିଡ଼ିଂ ଦେଖିକି ଚଲେଇବୁ? ତାଙ୍କୁ ମୁଁ ଗୋଟେ କୋଶ୍ଚିନ୍ କରିଛି। ଯେହେତୁ ଦୁଇଟା ତିନିଟା ଜିନିଷ କହିଲେ, ଯୋଉଟା ଆମେ ଚେଞ୍ଜେସ୍ କରିଛୁ, କଲା ପରେ ଯଦି ମିଟର ଆମର
କମ୍ପାନୀ ଆନ୍ସରେବଲ ହେଇପାରୁନି ଭାଇ, ମତେ ସିମ୍ପଲି ରିଫଣ୍ଡ କରିଦିଅନ୍ତୁ, ମୁଁ ମାନେ ଖୁସିରେ ତାକୁ ଇଏ କରିବି।
ନାଇଁ, ରିଫଣ୍ଡ ନାଇଁ। ଦେଖନ୍ତୁ, ଗାଡ଼ି ବ୍ୟାଟେରୀ ଗାଡ଼ି ହିସାବରେ ସେ କହୁଛି କିଲୋମିଟର ଦେଖିକି ଚଲେଇବାର ଅଛି। ଠିକ୍ ଅଛି, ଆମେ କିଲୋମିଟର ଦେଖିକି ଚଲେଇବୁ, ନୋ ଡାଉଟ୍। କିନ୍ତୁ ଆମେ କିଲୋମିଟର କମୁଛି ବୋଲି ଜାଣିବୁ କେମିତି? 50 କିଲୋମିଟର ଗଲା ପରେ ଦୁଇଟା ଖୁଣ୍ଟି କଟିବ, ଆମେ ଜାଣିଲୁ କ'ଣ ଆହୁରି ଚାର୍ଜ ଅଛି, ମୋର ଆଗକୁ ପଳେଇବ। ମୁଁ ତ ସଦାବେଳେ କିଲୋମିଟର ଦେଖି ଚଲେଇବିନି ନା। ତ ହଠାତ୍ ପୁଣି 10 କିଲୋମିଟର ପରେ ତାର କାପାସିଟି ଧର 60, ତ ହଠାତ୍ 60 କିଲୋମିଟର ସେ ତାର ଠିକ୍ ଗଲା ଗାଡ଼ି, କିନ୍ତୁ ହଠାତ୍ ଡାଉନ୍ ହେଇଯାଉଛି। କଥା ସେଇଟା ଆପଣଙ୍କ ପଏଣ୍ଟଟା ହିଁ ଚାଲିଛି। ଟିକେ ଦିଅନ୍ତୁ, ଆମେ କାମ କରିଛୁ, ହେଲା କି? କାମ କରିକି ମୁଁ ସେ ପିଲାକୁ ଆଜ୍ଞା ଟ୍ରାଏଲ୍ ପଠଉଛି। ସେ ଟ୍ରାଏଲ୍ ଆସିଲା ପରେ
ମତେ ଆଜି ରାତି ଭିତରେ ଜଣାନ୍ତୁ ଟିକେ।
ହଁ, ମୁଁ ଜଣେଇବି, ଟେନସନ୍ ନିଅନ୍ତୁନି, ଜଣେଇବି। ନହେଲେ କାଲି ଯାହା ହବ ଫାଇନାଲ୍ କରିଦେବା ଆଉ।
ହଁ, ଠିକ୍ ଅଛି। ହଁ।
ଆଜ୍ଞା।
Press the subscribe button to stay updated.